Hello dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ କି ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କ୍ରିୟା କିପରି କରାଯାଏ, କିନ୍ତୁ ଆଜି ଆମେ ପଢ଼ିବା ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ କ୍ରିୟା କିପରି କରାଯାଏ। ଚାଲନ୍ତୁ ଦେଖିବା। ଆଚ୍ଛା, ସାଧାରଣତଃ ଗୋଟେ ବିୟୋଗ କ୍ରିୟା କିପରି ହୁଏ? ଧର ମୁଁ ଲେଖିଲି 23 ଫେଡ଼ାଣ 12, ହେଲା କି? ଦେଖନ୍ତୁ, ଏକକରୁ ଏକକ ଫେଡ଼ିଦେବା, 3ରୁ 2 ଗଲା 1, ଦଶକରୁ ଦଶକ ଫେଡ଼ିଦେବା, କେତେ ହେଇଗଲା? 1। 2ରୁ 1 ଗଲା 1 ହେଇଗଲା, 11 ହେଇଗଲା। ତାମାନେ ଆମେ କ'ଣ କଲେ? ଏକକରୁ ଏକକ ଫେଡ଼ିଲେ, ଦଶକରୁ ଦଶକ ଫେଡ଼ିଲେ। ଯେଉଁଠି ଫେଡ଼ି ହେଇଯାଉଛି ଆମେ ସିଧାସଳଖ ଫେଡ଼ିଦେଲେ, କିନ୍ତୁ ଯେଉଁଠି ଧର ଫେଡ଼ି ହେଉନାହିଁ, ଧର 34 ଫେଡ଼ାଣ 15, କ'ଣ 34 ଫେଡ଼ାଣ 15, ଦେଖନ୍ତୁ ଏକକ ଘରେ 4 ରହିଲା, ଏକକ ଘରେ 5 ରହିଲା, ହେଲା କି? ଏକକରୁ ଏକକ ଫେଡ଼ିବା ମାନେ 4ରୁ 5 ଫେଡ଼ିବା, 4ରୁ 5 ତ ଫେଡ଼ି ହେବନି, କାହିଁକିନା ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ହେବନି। ଏଠୁ ଆମେ ଏକ ଦଶ ଧାର ନିଅନ୍ତି, ସଂଖ୍ୟାଟି ମୋର ହେଇଗଲା 14। ଏକ ଦଶ ଏଠୁ ଧାର ନେଇଗଲି, 3 ପାଖରୁ ଏକ ଦଶ ଧାର ନେଇଗଲି, ଏକକ ଘରେ ମୋର ସଂଖ୍ୟାଟି ହେଇଗଲା 14, ଆଉ ଦଶକ ଘରେ 3 ପରିବର୍ତ୍ତେ 2 ରହିଗଲା। ଏଥର ମୁଁ ସିଧାସଳଖ ଫେଡ଼ିଦେବି, 14ରୁ 5 ଗଲା 9, ଏଠି ଅଛି 2, ଦଶକ ଘରେ 2ରୁ 1 ଗଲା 1, ହେଲା କି? ଯେଉଁଠାରେ ଫେଡ଼ି ହେଉନାହିଁ, ଯେଉଁଠାରେ ଛୋଟ ଅଙ୍କରୁ ବଡ଼ ଅଙ୍କ ଫେଡ଼ି ହେଉନାହିଁ, ସେଠାରେ ଆମେ ଏକ ଦଶ ନେଇକି ଫେଡ଼ୁଛନ୍ତି। ତ ଏଇଭଳି କ୍ଷେତ୍ରରେ ଆମେ ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ କ୍ରିୟା ଆମେ କରିପାରିବା। ବୁଝିଲା କି ନାହିଁ? ତାମାନେ ଯେଉଁଠି ଉପରେ ଗୋଟିଏ ଛୋଟ ଅଙ୍କ ରହିଯିବ, ଉପରେ ଛୋଟ ଅଙ୍କ ରହିଯିବ, ତଳେ ବଡ଼ ଅଙ୍କ ରହିଯିବ, ତଳେ କ'ଣ ହେବ ନା ତଳେ ଗୋଟେ ବଡ଼ ଅଙ୍କ ରହିଯିବ, ଏଇଭଳି କ୍ଷେତ୍ରରେ ଆମେ ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ କରିବା। ବୁଝିଲା କି ନାହିଁ? ଶୁଦ୍ଧ ବିନ୍ଦୁ ଦ୍ୱାରା କିପରି ବିୟୋଗ କରାଯାଏ, ତାର କେଉଁ ସବୁ ନିୟମ ଅଛି, ଚାଲନ୍ତୁ ଆମେ ଏଇ ଉଦାହରଣ ସାହାଯ୍ୟରେ ବୁଝିବା ଏବଂ ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗର ନିୟମ ଗୁଡ଼ିକୁ ଟିକେ ଆମେ କେୟାରଫୁଲି ମନେ ରଖିବା। ହେଲା କି? କେତେ ଦେଲା ସିଏ? 75ରୁ 36 ଫେଡ଼ିବା, ହେଲା କି? ଦେଖନ୍ତୁ, ଉପରେ ଏକକ ଘରେ 5 ଅଛି, ଏଠି ଏକକ ଘରେ ବି 6 ଅଛି, ଦଶକ ଘରେ ଏଠି 7 ରହିଲା, ଏଠି 3 ରହିଲା, ହେଲା କି? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା 5ରୁ 6 ଫେଡ଼ିବା, ଏକକ ଘର ଆଗେ ଫେଡ଼ିବା, ଆମେ 5ରୁ 6 ଫେଡ଼ିବା। ଦେଖନ୍ତୁ, 5ରୁ 6 ଫେଡ଼ି ହେବନି, ହେବ କି? ଛୋଟ ଅଙ୍କରୁ ବଡ଼ ଅଙ୍କ ଫେଡ଼ି ହେବ କି? ଫେଡ଼ି ହେବନି। ଏଠି ଆମେ କ'ଣ କରିବା ନା ଶୁଦ୍ଧ ବିନ୍ଦୁର ସାହାଯ୍ୟ ନେଇକି ତାକୁ ଫେଡ଼ିବା। କେମିତି ମୁଁ ଫେଡ଼ୁଛି ଆପଣମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ତାପରେ ନିୟମ ଗୁଡ଼ିକୁ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଯଦି ମୁଁ ଉପରୁ ତଳୁ ଫେଡ଼ି ପାରିବି ନାହିଁ, ତ ଉପରେ ମୋର 5 ଅଙ୍କ ରହିଲା, ତଳେ 6 ଅଙ୍କ ରହିଲା, ତାହେଲେ 5ରୁ 6 ଫେଡ଼ି ହେବନି। 5ରୁ 6 ସିନା ଫେଡ଼ି ହେବନି, ଉପରୁ ତଳ ସିନା ଫେଡ଼ି ହେବନି, କିନ୍ତୁ ତଳୁ ଉପରୁ ଫେଡ଼ି ହେବ ତ, ହେବ କି ନାହିଁ? ହେବ। ସେଠି ବି ଏଠି ବି ସେୟା କରନ୍ତୁ। 6ରୁ 5 ପଳେଇଲା, କେତେ ହେଇଗଲା? 6ରୁ ଦେଖନ୍ତୁ ଉପରୁ 5ରୁ 6 ଫେଡ଼ି ହେବ ନାହିଁ, ସେଥିପାଇଁ ମୁଁ କ'ଣ କଲି, 6ରୁ 5 ଫେଡ଼ିଦେଲି। 6ରୁ 5 ଫେଡ଼ିଦେଲି, କେତେ ହେଇଗଲା? 1। 6ରୁ 5 ଗଲେ କେତେ ହେବ? 6ରୁ 5 ଗଲେ 1 ହେଲା କି? 1। ଏଠି 1ର ପରମ ମିତ୍ରକୁ ବ୍ୟବହାର କରନ୍ତୁ। 1ର ପରମ ମିତ୍ର କେତେ ହେଇଗଲା? 9। 1ର ପରମ ମିତ୍ର କେତେ ହେଇଗଲା? 9। ତାମାନେ ଯେଉଁଠି ଉପରୁ ତଳ ଫେଡ଼ି ହେବ ନାହିଁ, ଆମେ ସେଠି କ'ଣ କରିବା? ତଳୁ ଉପର ଫେଡ଼ିଦେବା, ଫେଡ଼ାଣ ଫଳ ଯାହା ରହିବ ତାର ପରମିତ୍ରଟିକୁ ଆମେ ଲେଖିବା। ମୁଁ କ'ଣ କଲି, 5ରୁ 6 ଫେଡ଼ି ପାରିଲି ନାହିଁ, ସେଥିପାଇଁ 6ରୁ 5 ଫେଡ଼ିଦେଲି। 6ରୁ 5 ଫେଡ଼ିଲି, ଯେଉଁ ଫେଡ଼ାଣ ଫଳ 1 ରହିଲା, 1ର ପରମିତ୍ର 9କୁ ଲେଖିଲି। ଏତିକି ବୁଝିଲା? ତ ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା? ତ ଦଶକ ଘରେ ତଳ ଅଙ୍କ ଯେଉଁ 3 ଅଛି, ଦଶକ ଘର ତଳ ଅଙ୍କ 3 ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦିଅନ୍ତୁ। ଷ୍ଟେପ୍ ଗୁଡ଼ା ଟିକେ ମନେ ରଖନ୍ତୁ, କିଛି ଉଦାହରଣ କଲେ ଆପଣମାନେ ବୁଝିପାରିବେ। ବୁଝିଲା କି? ଏବେ ଦଶକ ଘରକୁ ଫେରନ୍ତୁ। ଦେଖନ୍ତୁ, ଦଶକ ଘରେ 7 ଅଛି, 7 ଅଛି, 7ରୁ କେତେ ଫେଡ଼ିବା? 3 ଶୁଦ୍ଧ ବିନ୍ଦୁ 1, ଇଏ କେତେ ହେଇଗଲା? 4। 3 ଶୁଦ୍ଧ ବିନ୍ଦୁ 1 କେତେ ହେଇଗଲା? 4। 4 ହେଇଗଲା କି ନାହିଁ? ତ 7ରୁ 4 ଗଲା 3, 7ରୁ 3 ଫେଡ଼ିଦେଲେ କେତେ ହେଇଗଲା? ସରି, 7ରୁ 4 ଫେଡ଼ିଦେଲେ କେତେ ହେଇଗଲା? 3। ତେବେ ମୋର ଉତ୍ତର କେତେ ହେଇଗଲା?
39 ହେଲା କି? 75ରୁ 36 ଫେଡ଼ିଲେ ମୋର କେତେ ହେଇଯାଉଛି ଉତ୍ତର? 39। ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, 5ରୁ 6, 5ରୁ 6 ଫେଡ଼ି ହେଉନାହିଁ, ସେଥିପାଇଁ ମୁଁ 6ରୁ 5 ଫେଡ଼ିଦେଲି, କେତେ ହେଇଗଲା? 1। 1ର ପରମିତ୍ର କେତେ? 1ର ପରମିତ୍ର 9। ଦେଖନ୍ତୁ, 9 ଲେଖିଦେଲି। ଏହାପରେ ମୁଁ କ'ଣ କଲି ନା ପୂର୍ବ ଅଙ୍କ 3 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦେଲି। ଦେଖନ୍ତୁ, ହେଲା କି? ତ ଏବେ ଏଇ ସଂଖ୍ୟାଟି ମୋର କେତେ ହେଇଗଲା? ଏଇ ସଂଖ୍ୟାଟି ମୋର ହେଇଗଲା 4 ହେଇଗଲା କି ନାହିଁ? ଏବେ 7, ଏବେ କ'ଣ କରନ୍ତୁ, ଫେଡ଼ି ଦିଅନ୍ତୁ ଏମିତି, ହେଲା କି? 7 ଫେଡ଼ାଣ 4 କେତେ ହେଇଗଲା? 3। 3 ଅଛି କି ନାହିଁ? ତାହେଲେ କେତେ ହେଇଗଲା? 3ରେ 9 39। ଜାଣି ହେଲା କି ଷ୍ଟେପ୍? ଆଚ୍ଛା, ପରବର୍ତ୍ତୀ ଉଦାହରଣଟିକୁ ଦେଖନ୍ତୁ। 85ରୁ ଆମେ 18 ଫେଡ଼ିବା, ହେଲା କି ନାହିଁ? ଆଚ୍ଛା, ଦେଖନ୍ତୁ, ତାମାନେ ଆମେ 5ରୁ 8 ଫେଡ଼ିବା। 5ରୁ 8 ଫେଡ଼ି ହେବ ନାହିଁ, ବିୟୋଗ କରି ହେବ ନାହିଁ, ସେଥିପାଇଁ ଆମେ ତଳ ଉପରୁ ଫେଡ଼ିଦେବା। 8ରୁ 5 ବିୟୋଗ କରିଦେଲି, 3 ରହିଲା। 3ର ପରମିତ୍ର କେତେ? 3ର ପରମିତ୍ର 7 ହେଲା କି? ଆଚ୍ଛା, ପରମିତ୍ର କହିଛି ଆଗରୁ, ଯେଉଁ ଦୁଇଟି ଅଙ୍କର ଯୋଗଫଳ 10 ହେଉଥିବ, ଯେଉଁ ଦୁଇଟି ଅଙ୍କର ଯୋଗଫଳ କେତେ ହେଉଥିବ? 10 ହେଉଥିବ, ତାହାକୁ ଆମେ ସେ ଦୁଇଟି ସଂଖ୍ୟା, ସେ ଦୁଇଟି ଅଙ୍କ ପରସ୍ପର ପରମିତ୍ର, ନାଇଁ କିରେ? ଅର୍ଥାତ୍ 1ର ପରମିତ୍ର 9, 2ର 8, 3ର 7, ହେଲା କି? 3ର 7 ଆଉ 4ର 6, ହେଲା କି? 5ର 5। ସେଇଭଳି ମଧ୍ୟ ଓଲଟା ହିସାବରେ ମଧ୍ୟ ଆସିହେବ। ଏଇଟା ହେଉଛି ଆମର ପରମିତ୍ର। ତାମାନେ ଯେଉଁ ଦୁଇଟି ଅଙ୍କର ଯୋଗଫଳ 10 ହେଉଥିବ, ଗୋଟିଏ ଅନ୍ୟଟିର ପରମିତ୍ର। ସେହିପରି 3 ଏବଂ 7 ପରସ୍ପର ମିଶିଲେ 10, ସେଥିପାଇଁ ମୁଁ କ'ଣ କଲି? 8ରୁ 5 ଫେଡ଼ିଦେଲି, ଉତ୍ତର ଫେଡ଼ାଣ ଫଳ ମୋର ହେଇଗଲା 3, 3ର ପରମିତ୍ର 7। ଦେଖନ୍ତୁ, 7କୁ ଲେଖିଦେଲି, ବୁଝିଲା କି ନାହିଁ? ଆଚ୍ଛା, ତାପରେ ମୁଁ କ'ଣ କଲି ନା ତା ପୂର୍ବ ଅଙ୍କର ତଳରେ, ତା ପୂର୍ବ ଅଙ୍କ ଦଶକ ଘର ଅଙ୍କ ଏଇଟା ହେଉଛି, ଏଇଟା ହେଲା କି? 1 ତଳେ ମୁଁ ଗୋଟିଏ ଶୁଦ୍ଧ ବିନ୍ଦୁ ଦେଇଦେଲି। 1 ଉପରେ ଶୁଦ୍ଧ ବିନ୍ଦୁ ଦେଇଦେଲେ ସେ କେତେ ହେଇଗଲା? 2 ହେଇଗଲା। ତ ଏବେ କ'ଣ କରନ୍ତୁ, ଆପଣ 8ରୁ 2 ଫେଡ଼ି ଦିଅନ୍ତୁ। 8ରୁ 2 ଫେଡ଼ିଦେଲେ କେତେ ହେଇଗଲା? 6 ହେଇଗଲା। ବୁଝିଲା କି ନାହିଁ? 8ରୁ 2 ଫେଡ଼ିଦେଲି, କେତେ ହେଇଗଲା? 6 ହେଇଗଲା। ଆଉ ଥରେ କହିଦେଉଛି, ଦେଖନ୍ତୁ, 5ରୁ 8 ଫେଡ଼ି ପାରିଲି ନାହିଁ, ମୁଁ କ'ଣ କଲି? 8ରୁ 5 ଫେଡ଼ିଦେଲି, 3, ତାର ପରମିତ୍ର 7, 7କୁ 7 ଲେଖିଦେଲି, ହେଲା କି? ତା ପର ଷ୍ଟେପ୍ରେ କ'ଣ କରିବି ନା ଦଶକ ଘର ଯେଉଁ 1 ଅଛି, 1 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଲି। 1 ଉପରେ ଶୁଦ୍ଧବିନ୍ଦୁ ଦେଲି, ତା ଅର୍ଥ ସିଏ ହେଇଗଲା 2। ବର୍ତ୍ତମାନ 8ରୁ 2 ଫେଡ଼ିଦେଲି, 8ରୁ 2 ଫେଡ଼ିଦେଲି, କେତେ ହେଇଗଲା? 6। ଦେଖନ୍ତୁ, 6 7 67 ହେଇଗଲା ମୋର ଉତ୍ତର ଫଳ। 85ରୁ 18 ଗଲେ ଉତ୍ତର ଫଳ ମୋର କେତେ ହେଇଗଲା? ମାନେ 85ରୁ 18 ଫେଡ଼ିଦେଲି, ବିୟୋଗ କରିଦେଲି, ମୋର ଉତ୍ତର ଫଳ ହେଇଗଲା 67, ଯାହାକୁ ମୁଁ ଶୁଦ୍ଧବିନ୍ଦୁ ଦ୍ୱାରା ବାହାର କଲି। ଆଉ ଗୋଟିଏ ଉଦାହରଣ ଦେଖନ୍ତୁ, 109ରୁ ଆମେ 48 ବିୟୋଗ କରିବା। ତା ପୂର୍ବରୁ ମୁଁ ଆଉ ଥରେ କହିଦେଉଛି, ଯେଉଁଠି ଉପର ଘରେ ବା ଉପରେ ବଡ଼ ଅଙ୍କ ଥିବ, ତଳେ ଛୋଟ ଅଙ୍କ ଥିବ, ସେଠି ଆମେ ସିଧାସଳଖ ଫେଡ଼ିଦେବା, ଶୁଦ୍ଧବିନ୍ଦୁର ଆବଶ୍ୟକତା ପଡ଼ିବନି। ଯେଉଁଠି ଉପର ଅଙ୍କଟି ସାନ ଥିବ, ତଳ ଅଙ୍କଟି ବଡ଼ ଥିବ, ସେଠି ଆମେ ଶୁଦ୍ଧବିନ୍ଦୁର ସାହାଯ୍ୟରେ ପରମିତ୍ର ବ୍ୟବହାର କରି ବିୟୋଗ ଫଳ ବାହାର କରିବା, ହେଲା କି? ଦେଖନ୍ତୁ, ଏଠାରେ 9 ଅଛି, 8 ଅଛି। 9ରୁ 8 ସିଧାସଳଖ ଫେଡ଼ିଦେଲେ 1 ହେଇଗଲା, ହେଇଗଲା କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ, ଦଶକ ଘରେ ଏଠି 0 ରହିଲା, ଏଠି 4 ରହିଲା। 0ରୁ 4 ବିୟୋଗ କରିହେବନି, ସେଥିପାଇଁ ମୁଁ 4ରୁ 0 ବିୟୋଗ କରିଦେଲି, 4 ହେଇଗଲା। ଏବଂ 4ର ପରମିତ୍ର 6, 6କୁ ଲେଖିଦେଲି, ହେଲା କି? ତା ପୂର୍ବ ଅଙ୍କଟି କିଛି ନାହିଁ, ମାନେ 0 0, ହେଲା କି? ତ କିଛି ବି ଆବଶ୍ୟକତା ନାହିଁ, ସେଠି ଖାଲି ଗୋଟେ ଶୁଦ୍ଧବିନ୍ଦୁ ପକାଇ ଦିଅନ୍ତୁ। ଶୁଦ୍ଧବିନ୍ଦୁ ପକାଇଦେଲେ ମାନେ ତାର ମୂଲ୍ୟ କେତେ ହେଇଗଲା? 1, ସରି, ଶୁଦ୍ଧବିନ୍ଦୁ, ଖାଲି ଶୁଦ୍ଧବିନ୍ଦୁର ମୂଲ୍ୟ 1, 1। ତ 1ରୁ 1 ଫେଡ଼ିଦେଲି, କେତେ ହେଇଗଲା? 0 ହେଇଗଲା। ବୁଝିଲା କି ନାହିଁ? ତାହେଲେ ଉତ୍ତରଟି ମୋର କେତେ ହେଇଗଲା? 61 ହେଇଗଲା। ବୁଝିଲା କି? ଆଉ ଗୋଟେ ଉଦାହରଣ ଦେଖନ୍ତୁ, 437 ଫେଡ଼ାଣ 156। ଦେଖନ୍ତୁ, 7ରୁ 6 ସିଧାସଳଖ ଫେଡ଼ି ହେଇଯିବ, 1 ହେଇଗଲା, କାହିଁକିନା 7 ଉପରେ ବଡ଼ ଅଙ୍କ ଅଛି, ତଳେ ଛୋଟ ଅଙ୍କ ଅଛି, ଫେଡ଼ି ହେଇଗଲା। କିନ୍ତୁ ତାପରେ ଉପରେ 3 ଅଙ୍କ ରହିଲା, ତଳେ 5 ଅଙ୍କ ରହିଲା। 3ରୁ 5 ଫେଡ଼ି ହେବ ନାହିଁ, ସେଥିପାଇଁ ମୁଁ କ'ଣ କଲି? 5ରୁ 3 ଫେଡ଼ିଦେଲି, କେତେ ହେଇଗଲା? 2। 2ର ପରମିତ୍ର 8, ସରି, 2ର ପରମିତ୍ର 8କୁ ଲେଖିଦେଲି। ତାପର ଷ୍ଟେପ୍ରେ କ'ଣ କରିବା? ଯେଉଁ 1 ଶତକ ଘରେ ଯେଉଁ 1 ଅଛି, ଏଇଠାରେ 1 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଲି। 1 ଉପରେ ଶୁଦ୍ଧବିନ୍ଦୁ ଦେଲେ ତାର ମୂଲ୍ୟ କେତେ ହେଇଗଲା? 2। ବର୍ତ୍ତମାନ କ'ଣ କରନ୍ତୁ ନା ଶତକ ଘର 4ରୁ ଶତକ ଘର 2କୁ ଫେଡ଼ି ଦିଅନ୍ତୁ। କେତେ ହେଇଗଲା? 2, 281 ହେଲା କି? ତାମାନେ 437ରୁ 156କୁ ବିୟୋଗ କଲେ 281 ହେବ, ଯାହାକୁ ମୁଁ ଶୁଦ୍ଧବିନ୍ଦୁ ସାହାଯ୍ୟରେ ବିୟୋଗ କଲି। ଆଉ ଗୋଟିଏ ଉଦାହରଣ ଦେଖନ୍ତୁ। ଏଠାରେ 300ରୁ 156କୁ ଆମେ ବିୟୋଗ କରିବା। ଚାଲନ୍ତୁ ଦେଖିବା। ଏକକ ଘରେ 0 ଅଛି, ଏକ ଘରେ 6 ଅଛି। 0ରୁ 6 ବିୟୋଗ କରିହେବ ନାହିଁ, ତ ମୁଁ କ'ଣ କରିବି? 6ରୁ 0 ବିୟୋଗ କରିଦେଲି, 6 ହେଇଗଲା। ତାର ପରମିତ୍ରକୁ 4, ପରମିତ୍ର 4 ଲେଖିଦେଲି। ଏତିକି ଜାଣି ହେଲା। ତାପର ଷ୍ଟେପ୍ରେ କ'ଣ କରିବା? ଏଠି ଯେଉଁ 5 ଲେଖା ହେଇଛି, ଏଇ ଯେଉଁ 5 ଲେଖା ହେଇଛି, 5 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଇଦେଲି, ଯାହାର ମୂଲ୍ୟ ହେଇଗଲା 6। 6 ହେଇଗଲା। ଦେଖନ୍ତୁ, ପୁଣି ଦେଖନ୍ତୁ, ଦଶକ ଘରେ ଉପରେ 0 ରହିଲା, ତଳେ 6 ରହିଲା। ଉପରେ 0, ତଳେ 6, ଉପରୁ ତଳ ଫେଡ଼ି ହେବନି। ସେଥିପାଇଁ କ'ଣ କରିବା? ମୁଁ ତଳୁ ଉପରୁ ଫେଡ଼ିଦେଲି, 6ରୁ 0 ଫେଡ଼ିଦେଲି, 6 ହେଇଗଲା। ତାର ପରମିତ୍ର 4, ପୁଣି 4 ଏଠାରେ ଲେଖିଦେଲି। ବୁଝିଲା କି ନାହିଁ? ଏତିକି ହେଲା କି? ତାପର ଷ୍ଟେପ୍ରେ କ'ଣ କରାଯିବ? ଏଇ ଯେଉଁ 1ଟି ରହିଲା, ଏଇ 1 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦିଆଗଲା। 1 ଉପରେ ଶୁଦ୍ଧବିନ୍ଦୁ ଦେଇଗଲେ, 1 ଉପରେ ଶୁଦ୍ଧବିନ୍ଦୁ ଦେଇଦେଲେ କେତେ ହେଇଗଲା? 2 ହେଇଗଲା। ତ 3ରୁ ଏ 2 ଫେଡ଼ିଦେଲେ ମୋର କେତେ ହେଇଗଲା? 1, 144। ବୁଝିଲା କି ନାହିଁ? 300ରୁ 156 ବିୟୋଗ କଲେ 144 ହେବ ଉତ୍ତର, ଯାହାକୁ ଆମେ ଶୁଦ୍ଧବିନ୍ଦୁ ଦ୍ୱାରା ବ୍ୟବହାର କଲି ବିୟୋଗ କଲେ। ଆଉ ଗୋଟେ ଉଦାହରଣ ଦେଖନ୍ତୁ, 90ରୁ 18 ବିୟୋଗ କରିବା। ଦେଖନ୍ତୁ, 0ରୁ ଏକ ଘର 0ରୁ ଏକ ଘର 8କୁ ବିୟୋଗ କରି ହେବ ନାହିଁ। ଆମେ କ'ଣ କରିବା? 8ରୁ 0 ବିୟୋଗ କରିଦେଲେ କେତେ ହେଇଗଲା? 8। ତାର ପରମିତ୍ର କେତେ? 2। 2 ଲେଖିଦେଲି। ହେଲା କି ନାହିଁ? ଆଚ୍ଛା, ତାପରେ କ'ଣ କରିବା ନା ଏଇ ଯେଉଁ ଦଶକ ଘରେ ଦଶକ ଘର ତଳ ଅଙ୍କ ଯେଉଁ 1 ଅଛି, 1 ଉପରେ ଗୋଟିଏ ଶୁଦ୍ଧବିନ୍ଦୁ ଦେଇଦେଲି। 1 ଉପରେ ଶୁଦ୍ଧବିନ୍ଦୁ ଦେଇଦେଲେ ତାର ମୂଲ୍ୟ କେତେ ହେଇଗଲା? 2। ବର୍ତ୍ତମାନ ଦେଖନ୍ତୁ, 9ରୁ ଦଶକ ଘର 9ରୁ ଦଶକ ଘର 2କୁ ସହଜରେ ଆମେ ବିୟୋଗ କରିପାରିବା, ଯାହାକି ହେଲା 7। ଦେଖନ୍ତୁ, 7 ହେଇଗଲା 72। ଅର୍ଥାତ୍ ଆମେ 90ରୁ 18କୁ ଶୁଦ୍ଧବିନ୍ଦୁ ଦ୍ୱାରା ବିୟୋଗ କଲେ ଯାହାର ବିୟୋଗ ଫଳ ଆମର 72 ହୋଇଗଲା। ଆଉ ଗୋଟେ ଉଦାହରଣ ଦେଖନ୍ତୁ, 178 ଫେଡ଼ାଣ 88 ହେଲା କି? ଦେଖନ୍ତୁ, ଏକ ଘର 8, ଇଏ ବି ଏକ ଘର 8, 8ରୁ 8 ପଡ଼ିଲା 0। ଠିକ୍ ଅଛି, ଜାଣି ହେଲା ଏତିକି। ତାପରେ ଦେଖନ୍ତୁ, ଦଶକ ଘର 7, ଦଶ ଘର 8, 7ରୁ 8 ବିୟୋଗ କରିହେବ ନାହିଁ। ଆମେ କ'ଣ କଲେ? 8ରୁ 7 ବିୟୋଗ କରିଦେଲେ ବିୟୋଗ ଫଳ 1 ହେଲା। ତାର ପରମିତ୍ରକୁ 9କୁ ଲେଖିଲେ, ପରମିତ୍ର 9କୁ ଲେଖିଲେ। ଏଠି କ'ଣ କରିବା? ଏଠି କିଛି ନାହିଁ ମାନେ ଗୋଟେ ଖାଲି ଶୁଦ୍ଧବିନ୍ଦୁ ଦେଇଦେବା। ଆର ମୂଲ୍ୟ ବର୍ତ୍ତମାନ 1 ହେଇଗଲା। ଦେଖନ୍ତୁ, 1ରୁ 1 ଫେଡ଼ି ଦିଅନ୍ତୁ, 1ରୁ 1 ଫେଡ଼ିଦେଲେ କେତେ ହେଇଗଲା? 0 ହେଇଗଲା। ବୁଝିଲା କି ନାହିଁ? ଆଚ୍ଛା, ତ ବିୟୋଗ ଫଳ ମୋର କେତେ ହେଲା? 178ରୁ 88 ଫେଡ଼ିଦେଲେ ମୋର କେତେ ହେଇଗଲା? 90 ଉତ୍ତର ହେଇଗଲା। ବୁଝିଲା କି? ମୁଁ ଆଉ ଥରେ ସୂତ୍ରଟିକୁ, ନିୟମ ଗୁଡ଼ିକୁ ଟିକେ ଆଉ ଥରେ କହିଦେଉଛି। ହେଲା କି? ଏମିତି ଦେଇଥିବ, ହେଲା କି? ଯେଉଁଠି ଆମର ଉପରୁ ତଳ ଫେଡ଼ି ହେବ ନାହିଁ, ସେଠାରେ ଆମେ କ'ଣ କରିବା? ତଳୁ ଉପର ଫେଡ଼ିଦେବା। ତଳୁ ଉପର ଫେଡ଼ିକି ଯେଉଁ ବିୟୋଗ ଫଳ ବାହାରିବ ତାର ପରମିତ୍ରଟିକୁ ଏଇଠାରେ ଲେଖିବା ଏବଂ ଏଇଠି ଗୋଟେ ଶୁଦ୍ଧବିନ୍ଦୁ ଦେବା। ବର୍ତ୍ତମାନ ଶୁଦ୍ଧବିନ୍ଦୁରେ ଯେଉଁଠି ଦେଲେ ସେଠାରେ 1 ଯୋଗ କରି ଉପରୁ ତଳକୁ ଫେଡ଼ିବା, ଯାହାଫଳରେ କି ମୋର ବିୟୋଗ ଫଳଟି ପାଇଯିବ। ହେଲା କି? ଏଇଠି ମୁଁ କିଛି ହୋମୱାର୍କ ଦେଇଛି, ଯାହାକୁ ତୁମେମାନେ କରିବ। ଯଦି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଲେଖିବେ ଏବଂ ତା ଉତ୍ତର ଗୁଡ଼ିକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଜି ଆମେ ଶୁଦ୍ଧ ବିନ୍ଦୁ ଦ୍ୱାରା କିପରି ବିୟୋଗ କ୍ରିୟା କରାଯାଏ ତାହା ଆମେ ପଢ଼ିଲେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଭିନିକୁଲମ ବିଷୟରେ ପଢ଼ିବା, ଯାହାକି ବୈଦିକ ଗଣିତ ପାଇଁ ବହୁତ ଆବଶ୍ୟକ ଏବଂ ଏହା ସବୁ ଶ୍ରେଣୀ ପାଇଁ ମଧ୍ୟ ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଧନ୍ୟବାଦ।